ପାଟଣାଗଡ଼ ଅବକାରୀ ବିଭାଗର ବଡ଼ ସଫଳତା, ପ୍ରାୟ 80,000 ଟଙ୍କାର ଗଞ୍ଜେଇ ସହ ଦୁଇ ଅଭିଯୁକ୍ତ ଗିରଫ। ବଲାଙ୍ଗୀର ସୁପରିଟେଣ୍ଡେଣ୍ଟ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶକ୍ରମେ ପାଟଣାଗଡ଼ ଅବକାରୀ ବିଭାଗ ରାଜକିଶୋର ବେହେରାଙ୍କ ନେତୃତ୍ୱରେ ଆଜି ସକାଳେ ଅବକାରୀ ବିଭାଗ ପେଟ୍ରୋଲିଂ କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାଟଣାଗଡ଼ ଧୁମାଭଟା ଛକ ନିକଟରେ ବାଇକ୍ ଯୋଗେ ଦୁଇ ଜଣ ଗଞ୍ଜେଇ ଚୋରାଚାଲାଣ କରୁଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପାଟଣାଗଡ଼ ଅବକାରୀ ବିଭାଗ ଅଧିକାରୀ ରାଜକିଶୋର ବେହେରା ସୂଚନା ଦେଇଛନ୍ତି। ଗିରଫ ଦୁଇ ଜଣ ହେଲେ ବେଲପଡ଼ା ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗାଁର ଜଗନ ଭୁଏ ଓ ସୁନୀଲ ମାଝୀ। ତାଙ୍କଠାରୁ 8 କେଜି 200 ଗ୍ରାମ ଗଞ୍ଜେଇ ସହ ଏକ ମୋଟରସାଇକେଲ OD 03 X 7697କୁ ଜବତ କରିଛି ପାଟଣାଗଡ଼ ଅବକାରୀ ବିଭାଗ।
Here you are, English. Here you are, English.
ପାଟଣାଗଡ଼ରୁ ପବିତ୍ର ପଟେଲଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।